ପାରାଦୀପ ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେପିର ଯୁବ ନେତା ସମ୍ପଦ ସ୍ୱାଇଁ। ତାଙ୍କ ସହ କଥା ହୋଇଛନ୍ତି ଆମ ପ୍ରତିନିଧି ମନୋଜ ଦାସ।
ଅଛନ୍ତି ପାରାଦୀପ ପରି ଏକ ପ୍ରମୁଖ ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ସମ୍ପଦ ସ୍ୱାଇଁ। ଦଳ ତାଙ୍କ ଉପରେ ଆସ୍ଥା ପ୍ରକଟ କରି ଜଣେ ଯୁବକଙ୍କୁ ବିଧାୟକ ପ୍ରାର୍ଥୀ ଭାବରେ ଟିକେଟ୍ ପ୍ରଦାନ କରିଛି। ତ କ'ଣ କହିବେ ଆପଣ, ଦଳ ଆପଣଙ୍କ ଉପରେ ଆସ୍ଥା ପ୍ରକଟ କରି ଟିକେଟ୍ ପ୍ରଦାନ କରିଛି, ଗୋଟେ ନୂଆ ଅଭିଜ୍ଞତା ନେଇକି ଆପଣ କିଭଳି ଭାବରେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି?
ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ଭାରତୀୟ ଜନତା ପାର୍ଟିର ହାଇକମାଣ୍ଡ ମାନେ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ଦଳୀୟ ଟିକେଟ୍ ଦେଇଛନ୍ତି ନିର୍ବାଚନ ଲଢ଼ିବା ପାଇଁ। ଆଉ ମୁଁ ନିଶ୍ଚିତ ଭାବରେ ସେ ଯେଉଁ ଆଶା ଭରସା ମୋ ଉପରେ କରିଛନ୍ତି, ମୁଁ ତାକୁ ନିଶ୍ଚିତ ଭାବରେ ସଫଳତା ଆଣିଦେବି ଏ ପାରାଦୀପ ଅଞ୍ଚଳ ପାଇଁ। ଏବଂ ଦଳ ଯେଉଁ ମୋତେ ଭରସା ଦେଇଛି, ମୁଁ ଯେଉଁ ଟିକଟ ଦେଇଛି, ମୁଁ ନିଶ୍ଚିନ୍ତ ଏଥିରେ ତାଙ୍କୁ ସଫଳତା ଆଣିଦେବି।
ଗୋଟେ ଜିଲ୍ଲା ପରିଷଦ ମଧ୍ୟ ଆପଣ ନିର୍ବାଚିତ ହେଇଥିଲେ ଗତ ପଞ୍ଚାୟତ ନିର୍ବାଚନରେ, ତ ଏଥର ତ କିଭଳି ଭାବରେ ଆପଣ ଭୋଟରମାନଙ୍କ ପାଖକୁ ଯିବେ ଏବଂ କ'ଣ ପ୍ରମୁଖ ସମସ୍ୟା ପ୍ରତି ନଜର?
ବହୁତ ମୁଦ୍ଦା ଅଛି ଭୋଟରମାନଙ୍କ ପାଖକୁ ଯିବା ପାଇଁ। ପାରାଦୀପ ନିର୍ବାଚନ ମଣ୍ଡଳୀରେ କୌଣସି ବି ମୌଳିକ ସୁବିଧା ଆଜି ପର୍ଯ୍ୟନ୍ତ ଏ ସରକାର ପୂରଣ କରିପାରିନାହିଁ। ଦୀର୍ଘ 19 ବର୍ଷ ମଧ୍ୟରେ ଦେଖନ୍ତୁ, ଶିକ୍ଷା ଅବସ୍ଥା ଅତି ରୁଗ୍ଣ, ସ୍ୱାସ୍ଥ୍ୟ ଅବସ୍ଥା କହିଲେ ଯେ ଯେଉଁ ବି ହସ୍ପିଟାଲ ଅଛି, ଅଠରବାଙ୍କି ହସ୍ପିଟାଲ ହେଉ, କୁଜଙ୍ଗ ହସ୍ପିଟାଲ ହେଉ, ମଣିଜଙ୍ଗା ହସ୍ପିଟାଲ ହେଉ, କେଉଁ ବି ଡାକ୍ତରଖାନାରେ ଡକ୍ଟର ନାହାନ୍ତି। ସବୁ ପ୍ରକାର ଅବ୍ୟବସ୍ଥା, ଶୁଦ୍ଧ ପାନୀୟ ଜଳ ମଧ୍ୟ କେଉଁ ପଞ୍ଚାୟତରେ ନାହିଁ। ଏବଂ ନିଯୁକ୍ତି କଥା ତ କହିଲେ ନ ସରେ। ପାରାଦୀପ ଶିଳ୍ପାୟନ ହୋଇଥିବା ସତ୍ତ୍ୱେ ସେଠିକାର ଯୁବକମାନେ ଆଜି ନିଯୁକ୍ତି ନ ପାଇ ବେରୋଜଗାର ହୋଇ ତାଙ୍କ ବାପା ମାଆଙ୍କ ରୋଜଗାର ଉପରେ ନିର୍ଭର ହୋଇ ରହିଛନ୍ତି। ଏମିତି ଅନେକ ମୁଦ୍ଦା ଅଛି। ନିଶ୍ଚିତ ଭାବରେ ଲୋକ ବିଜୁ ଜନତା ଦଳକୁ ପ୍ରତ୍ୟାଖ୍ୟାନ କରିସାରିଛନ୍ତି। ଆପଣ ତାର ଉଦାହରଣ ପଞ୍ଚାୟତ ନିର୍ବାଚନ ଆଉ ପୌର ନିର୍ବାଚନରେ ପାଇସାରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ବିଜୟ ହେବ।
କଥା କହିବେ ଯେ କି ଯାହା ଭୋଟରମାନଙ୍କ ଭିତରେ, ସାଧାରଣ ଲୋକଙ୍କ ଭିତରେ ଆଲୋଚନା ମଧ୍ୟ ହେଉଛି, ଯେହେତୁ ଦାମୋଦର ରାଉତ ଆପଣଙ୍କ ଦଳରେ ଅଛନ୍ତି ଏବଂ ବାଲିକୁଦା ଏରସମାର ବିଧାୟକ ପ୍ରାର୍ଥୀ ହେଇଛନ୍ତି, କିନ୍ତୁ ତାଙ୍କ ପୁଅ ଯେହେତୁ ସେଠି ବିଜୁ ଜନତା ଦଳ ନିର୍ବାଚନ ଲଢୁଛନ୍ତି, ତ ଦାମବାବୁଙ୍କର ସମ୍ପଦ ସ୍ୱାଇଁ ତଥା ବିଜେପି ପ୍ରତି ପାରାଦୀପରେ କେମିତି ଭୂମିକା ରହିବ?
ଦାମବାବୁ ତ ନିଜେ ଗଣମାଧ୍ୟମରେ କହିସାରିଛନ୍ତି, ମୁଁ ଭାରତୀୟ ଜନତା ପାର୍ଟିରେ ଅଛି, ମୁଁ ଭାରତୀୟ ଜନତା ପାର୍ଟିକି ସମର୍ଥନ କରିବି। ଆଉ ଗୋଟିଏ ପଟ ରହିଲା ବିଜୁ ଜନତା ଦଳରେ ତାଙ୍କ ପୁଅ ପ୍ରାର୍ଥୀ ହେଇଛନ୍ତି। ଏଠି କଥା ହେଉଛି ପାରାଦୀପ ଲୋକମାନେ ବିଜୁ ଜନତା ଦଳକୁ ପ୍ରତ୍ୟାଖ୍ୟାନ କରିସାରିଛନ୍ତି। ସେ ସମ୍ବିତ ରାଉତରାୟ ହୁଅନ୍ତୁ କି ଅନ୍ୟ କିଏ ହୁଅନ୍ତୁ, ଲୋକମାନେ ବିଜୁ ଜନତା ଦଳକୁ ଭୋଟ ଦେବେନି। ଲୋକମାନେ ବିକଳ୍ପ ଭାବିଛନ୍ତି ଭାରତୀୟ ଜନତା ପାର୍ଟିକି, ଆଉ ପରିବର୍ତ୍ତନର ସ୍ରୋତରେ ସାମିଲ ହେଲେଣି। ଆଉ ନିଶ୍ଚିତ ଭାବରେ ପାରାଦୀପର ଜନସାଧାରଣମାନଙ୍କର ମଧ୍ୟ ଆମ ଉପରେ ଆଶୀର୍ବାଦ ଅଛି, ମୋ ଯୁବକ ଭାଇ ଭଉଣୀମାନଙ୍କର ଭଲ ପାଇବା ଅଛି, ସାହାଯ୍ୟ ସହଯୋଗ ଅଛି। ନିଶ୍ଚିତ ଭାବରେ ଏଥର ଆମେ ବିଜୟ ହେବୁ, କୌଣସି ସନ୍ଦେହ ନାହିଁ।
ତେବେ ଏଠି ପ୍ରମୁଖ ଲଢ଼େଇ ବିଜେଡି, ବିଜେପି, କଂଗ୍ରେସ ମଧ୍ୟରେ ହେଉଥିବା ବେଳେ କେଉଁ ପ୍ରାର୍ଥୀ ଭୋଟରମାନଙ୍କୁ ନିଜ ସପକ୍ଷରେ ନେଇ ନିର୍ବାଚିତ ହେଉଛନ୍ତି ତାହା ନିର୍ବାଚନ ପରେ ହିଁ ସ୍ପଷ୍ଟ ହେବ। ଜଗତସିଂହପୁରରୁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।